ଦେଖନ୍ତୁ, ଯେତେବେଳେ ସର୍ଟ ଲିଷ୍ଟ ହେଲା, ଆମର ଗୋଟେ ବୈଠକ ହେଲା, 2 ଦିନିଆ ଶିବିର ଆପଣଙ୍କର ପୁରୀରେ। ସେଥିପାଇଁ ମୋତେ ଚିଠି ମଧ୍ୟ ଆସିଲା। ଆଉ ଚିଠିରେ ଲେଖା ହେଇଥିଲା ଯେ ମୋତେ ଲେଖା ହେଇଛି ମାନେ ମୋତେ ସମସ୍ତଙ୍କୁ ବି ଲେଖା ହେଇଥିବ। ଆଉ ସେ ଲେଖା ମୋ ପାଖରେ ଅଛି ଯେ 50,000 ଟଙ୍କାର ଚେକ୍ ଡିପୋଜିଟ୍ କରିବେ, ଆପଣଙ୍କୁ ଇଲେକ୍ସନ୍ ମେଟେରିଆଲ୍ ଆଉ ଏକ୍ସଟ୍ରା ଏକ୍ସଟ୍ରା ସବୁ ଖର୍ଚ୍ଚ ପାଇଁ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଯେତେବେଳେ ସର୍ଟ ଲିଷ୍ଟ ହେଇଛି ଆମ ପଇସାରେ ଯିବ, ଆମକୁ ସେ ଜିନିଷ ଦେବେ। ଆମେ ସମସ୍ତେ ଡିପୋଜିଟ୍ କରିଦେଲୁ। ଡିପୋଜିଟ୍ କଲା ପରେ ଆପଣଙ୍କର ଆମେ କେବେ ଆଶା କରିନଥିଲୁ ଯେ ଆମର ଟିକେଟ୍ କଟିଯିବ ବୋଲି, କାହିଁକିନା 9/4ରେ ଆପଣଙ୍କର ମୋ ଆକାଉଣ୍ଟରୁ PCC draw କରିଛି 50,000 ଟଙ୍କା। ତେଣୁକରି ଆମେ ସ୍ୱାଭାବିକ କଥା କନଫର୍ମ ହେଇଯିବା କଥା, ହଁ ଆମେ ଟିକେଟ୍ ପାଉଛୁ ବୋଲି। କିନ୍ତୁ ତାପରେ ଆପଣ ଦେଖିଲେ ଆମକୁ ଯାହା କହିଲେ ପୋଷ୍ଟର କର, ବ୍ୟାନର କର, କାହିଁକିନା ଇଲେକ୍ସନ୍ ଆଉ କ'ଣ ଆମେ ନୋମିନେସନ୍ କଲା ପରେ ଆପଣଙ୍କର ଗୀତ ବନେଇବୁ ନା ପୋଷ୍ଟର ବ୍ୟାନର ଛାପିବୁ, ସେ ପାଇଁ ଆପଣଙ୍କୁ ଆଗୁଆ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ସେଇ ପ୍ରିପାରେସନ୍ କରିବା ପାଇଁ ଗୋଟେ ମିନିମମ୍ ଗୋଟେ 7 ଲକ୍ଷର ଏଷ୍ଟିମେଟ୍ରେ ମୁଁ ଗୋଟେ କିଛି କରିଥିଲି, କାହିଁକିନା ମୋର 7ଟା ନିର୍ବାଚନ ମଣ୍ଡଳୀ, 7ଟା ନିର୍ବାଚନ ମଣ୍ଡଳୀରେ ଲକ୍ଷେ ଯେଉଁ ହିସାବରେ 7 ଲକ୍ଷର ଗୋଟେ ଏଷ୍ଟିମେଟ୍ କରି ମୁଁ କରିଥିଲି। ଆଉ 3.5 ଲକ୍ଷ ଟଙ୍କା ଦେଇଥିଲି ଆଡ଼ଭାନ୍ସ, ମୋ କାମଟା କରିଦିଅ, ହେଇଗଲା ପରେ ମୁଁ ତାକୁ ଦେବି। ଆଜି କାମ ସରିଗଲା, କିନ୍ତୁ ମୋ ଟିକେଟ୍ ବଦଳିଗଲା। କିନ୍ତୁ ଯିଏ ଲୋକ ମୋ ପାଇଁ କାମ କରିଛି ସେ ତ ପଇସା ନେବ ନା। ତେଣୁକରି ମୁଁ ଧାର କରେ କି ବନ୍ଧା ପଡ଼େ, ତାକୁ ମୋତେ ପଇସା ଦେବାକୁ ପଡ଼ିବ 100%। ଯଦି ସେ ସେତିକି ସପୋର୍ଟ କରିନଥାନ୍ତେ, କାହିଁକିନା ଇଲେକ୍ସନ୍ ବେଳେ ଦରକାର ଯେତେବେଳେ ହେଇଛି, ପଇସା ଦରକାର ହେଇଛି, ସେ ତାର ଗହଣା ବନ୍ଧା ପକେଇକି ବି ମୋତେ ସେ ପଇସା ଦେଇଛି। ଶେଷରେ ମୁଁ ଏତିକି କହିବି ଯେ ଯିଏ ମୋର ଟିକେଟ୍ କାଟିଛନ୍ତି, କଷ୍ଟ ମୋତେ ହେଇଛି, ସବୁ ହେଇଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଜୁନ୍ 4ରେ ଯେତେବେଳେ କାଉଣ୍ଟ ହେବ, ସେତେବେଳେ ଦଳ ଚିନ୍ତା କରିବ ଯେ ଆମେ ଯେଉଁ ନିଷ୍ପତ୍ତିଟା ନେଇଥିଲୁ ଠିକ୍ ନେଇଥିଲୁ କି ଭୁଲ ନେଇଥିଲୁ।
କେଉଁଝରର କଂଗ୍ରେସ ଲୋକସଭା ପ୍ରାର୍ଥୀ ଭାବରେ ପ୍ରଥମେ ମୋହନ କୁମାର ହେମ୍ବ୍ରମଙ୍କୁ ଟିକେଟ୍ ଦିଆଯାଇଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିକେଟ୍ଟି ବଦଳିଗଲା, ବିନୋଦ ବିହାରୀ ନାୟକଙ୍କୁ ଦିଆଗଲା। ତ ବର୍ତ୍ତମାନ ମୋହନ ବାବୁ ଆଜି ସିଧାସଳଖ ଭାବରେ ତାଙ୍କ ପ୍ରତି କିଭଳି ଭାବରେ ଅବିଚାର କରାହେଇଛି ତାକୁ ନେଇକି ଅଭିଯୋଗ ଆଣିଛନ୍ତି ଆଉ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆମ ସହିତ ମୋହନ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମୋହନ ବାବୁ, ଆପଣଙ୍କ ପ୍ରତି ଦଳ କି ପ୍ରକାର ଅବିଚାର କରିଛି, କ'ଣ ହେଲା ଯେଉଁଥିପାଇଁ କି ଆପଣଙ୍କ ଟିକେଟଟି ଯେତେବେଳେ କଟିଯାଇଛି ତାପରେ ଆପଣ ଆଜି ଦଳରୁ ଇସ୍ତଫା ଦେଉଛନ୍ତି?
ଆପଣ ଯଦି 2019ର ନିର୍ବାଚନର ଲିଷ୍ଟ ଦେଖିବେ, ସେଥିରେ ମୁଁ ତେଲକୋଇ ବିଧାନସଭା ପାଇଁ ମୁଁ ଆପ୍ଲାଏ କରିଥିଲି ଆଉ ଟିକେଟ୍ ମଧ୍ୟ ମୁଁ ନେଇଥିଲି। ଟିକେଟ୍ ନେଲା ପରେ ଲାଷ୍ଟ ଯେଉଁଦିନ ନୋମିନେସନ୍ ଅଛି, ଅର୍ଦ୍ଧରାତିରେ ମୋତେ ସେତେବେଳୁ PCC ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ ଜି, ସେ ମୋତେ ଫୋନ୍ କରି କହିଲେ ଯେ ତୁମେ କାଲି MP ପାଇଁ କରିବ। ମୁଁ ସେଠୁ ହଠାତ୍ ରାଜି ହେଇନଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସମ୍ମାନ ପାଇଁ, ଦଳର ସମ୍ମାନ ପାଇଁ, କାହିଁକିନା ମୁଁ ଦେଖିଛି ଯଦି ମୁଁ ନୋମିନେସନ୍ କରୁନି MP ପାଇଁ, ସେ ଯାହାକୁ ପ୍ରାର୍ଥୀ କରିଛନ୍ତି ତାର ଡକୁମେଣ୍ଟ ପାଇଁ ସେ କଟିଯିବ। ଆଉ କଟିଗଲା ପରେ କ'ଣ ହେବ କି କେଉଁଝର ଜିଲ୍ଲାରେ ସାଂସଦ ପ୍ରାର୍ଥୀ ସେ ଦେଇପାରିବେନି, ଯେଉଁଟାକି ତାଙ୍କର ଗୋଟେ ସମ୍ମାନର କଥା ଆସିବ। AICC ବହୁତ ପ୍ରକାର ମାନେ ପ୍ରଶ୍ନ ଆସିବ ଯେ ତୁମେ ତୁମ ଜିଲ୍ଲାରେ ଦେଇପାରିଲନି। କେବଳ ତାଙ୍କର ସମ୍ମାନକୁ ରକ୍ଷା କରିକି ମୁଁ 2019ରେ ଲୋକସଭା ପାଇଁ ମୁଁ ଲଢ଼ିବା ପାଇଁ ରାଜି ହେଇଥିଲି। କିନ୍ତୁ ସେମ୍ ଜିନିଷ ପୁଣି ଆପଣଙ୍କର ତାପରେ ମୁଁ ଯେତେବେଳେ ମୋ କାର୍ଯ୍ୟକ୍ରମରେ ରହିଲି ଯେ ମୁଁ ପୁଣି 24ରେ ମାନେ MLA ଭାବରେ ମୁଁ ଲଢ଼ିବି, ଆଉ ମୋର ସର୍ଟ ଲିଷ୍ଟ ମଧ୍ୟ ହେଇଥିଲା। ଆଉ ସର୍ଟ ଲିଷ୍ଟ ହେଲା ପରେ ଯେତେବେଳେ ଦିଲ୍ଲୀକୁ ଗଲା ଆପଣଙ୍କର CEC central election committee meeting ପାଇଁ, ହଠାତ୍ ସେଠୁ ମୁଁ ଦେଖିଲି ଆପଣଙ୍କର 14 ତାରିଖରେ ଯେ ମୋ ନାଁ, ଆପଣ ଏଇ ଗଣମାଧ୍ୟମ ମାଧ୍ୟମରୁ ମୁଁ ଜାଣିଲି ଯେ ମୋର ନାଁ ଲୋକସଭା ପାଇଁ ଯାଇଛି। ମୁଁ ସେଠୁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ଆରେ ମୁଁ ତ MLA ପାଇଁ ଲିଷ୍ଟ ଯାଇଥିଲା, ମୁଁ ହଠାତ୍ MP ପାଇଁ କ'ଣ ହେଲା? ମୁଁ ସେଠୁ ମୋର ଯେଉଁମାନେ ଅଛନ୍ତି ସମର୍ଥକ ପଚାରିଲି, ସେ କହିଲେ ହଉ ଠିକ୍ ଅଛି ଭାଇ, ଯଦି ମିଳିଛି MP ପାଇଁ ଆମେ MP ଲଢ଼ିବା। ଆଉ ତାପରେ ତାର ପ୍ରସ୍ତୁତି ଆପଣ ଆରମ୍ଭ କଲା ବେଳକୁ ଆପଣ ତାର ଠିକ୍ 4-5 ଦିନ ପରେ ମୋ ଟିକେଟ୍ଟି କଟିଯାଇଛି। ଆଉ ମୁଁ ଯେତେବେଳେ ସେ ବାବଦରେ PCC ସଭାପତିଙ୍କୁ ପଚାରିଲି ଫୋନ୍ କରି, ସେ ତ ନଥିଲେ, ତାଙ୍କ ଏରିଆରେ ଥିଲେ, ଯେ ମୁଁ ମୋ ଟିକେଟ୍ଟା କ'ଣ ପାଇଁ କଟିଲା ନା, କହିଲେ ସେ ତୁମ ଜିଲ୍ଲାର ଏକ୍ସ PCC ନିରଞ୍ଜନ ପଟ୍ଟନାୟକ ଜି ଆଉ ଜୟଦେବ ଜେନା ଜି ଜିଦି କରୁଛନ୍ତି ଯେ ତୁମକୁ ଯଦି ଟିକେଟ୍ ଦିଆଯାଏ ତାହେଲେ ସେମାନେ ନିର୍ବାଚନ ଲଢ଼ିବେନି। ଆଉ ଯେହେତୁ ସେମାନେ ହେଉଛନ୍ତି ବଡ଼ ବଡ଼ ଲୋକ, ଆଉ ମୁଁ ତ ଗୋଟେ ସାଧାରଣ ଗୋଟେ ଆଦିବାସୀ ପରିବାରରୁ ଆସିଛି, ମୋ ବାପା MLA କି MP ନୁହଁ, ତେଣୁକରି ସ୍ୱାଭାବିକ କଥା ତାଙ୍କ କଥାରେ ମୋ ଟିକେଟ୍ କଟିବା।
କିନ୍ତୁ ଏଥରକ ତ ନିରଞ୍ଜନ ପଟ୍ଟନାୟକ କେଉଁଝରରୁ ଲଢ଼ୁନାହାନ୍ତି, ସେ ତ ଅନ୍ୟ ଜାଗାରୁ ଲଢ଼ୁଛନ୍ତି, ତାହେଲେ ସିଏ କାହିଁକି ଆପଣଙ୍କ ଟିକେଟଟିକୁ କାଟିବା ପାଇଁ ଚାହିଁବେ?
ଆଜି ବି ଯଦି ଆପଣ ଦେଖିବେ କେଉଁଝର ଜିଲ୍ଲାରେ ଯଦି କଂଗ୍ରେସର ଗୋଟିଏ ପତ୍ର ବି ହଲିବ, ସେଇଟା ନିରଞ୍ଜନ ବାବୁ ଆଉ ଜୟଦେବ ଜେନା କହିଲେ ହଲିବ, ନହେଲେ ହଲିବନି। ତେଣୁକି ସେ ଜିଲ୍ଲା ମଧ୍ୟରେ ନ ଲଢ଼ିଲେ ମଧ୍ୟ ଆଜି ବି ଜିଲ୍ଲାରେ କେଉଁଠି କିଏ କ୍ୟାଣ୍ଡିଡେଟ୍ ହେବ କ'ଣ ହେବ ସେ ବାବଦରେ ସେ ନିଷ୍ପତ୍ତି ନିଅନ୍ତି।
ଏମିତି ଏଇ ଯେଉଁ ନିଷ୍ପତ୍ତି ପାଇଁ ତାଙ୍କ ପଛରେ ଆଉ କାହାର ହାତ ଅଛି କି?
ସେଇଟା ମୁଁ କହିପାରିବିନି। ଯାହା ମୁଁ ଶୁଣିଲି ସଭାପତିଙ୍କଠୁ ଆପଣଙ୍କୁ ସେଇଆ ମୁଁ କହିଲି ଯେ ଯେହେତୁ ସେମାନେ ଦୁଇ ଜଣ ଜିଦି କଲେ ମୋ ଟିକେଟ୍ଟି କଟିଗଲା।
ସଭାପତି ଏଇଟା କ'ଣ ଆପଣଙ୍କୁ ଫୋନ୍ କରି କହିଲେ ନା ନାଇଁ ଲେଟର?
ମୁଁ ଯେତେବେଳେ ପଚାରିଲି କହିଲେ।
ଆପଣ ଏଇ କଥା ଅଜୟ କୁମାରଙ୍କୁ କହିଲେନି? ଆପଣଙ୍କର ଯେହେତୁ ସିଏ ପିସିସି ସଭାପତି, ଆପଣଙ୍କର ଟୋଟାଲ ଓଡ଼ିଶା କଥା ଦାୟିତ୍ୱରେ ବି ଅଛନ୍ତି।
ନାଇଁ, ମୁଁ ପୁରା ସିଷ୍ଟମରେ ଯେତେବେଳେ ମୋ ଟିକେଟଟି କଟିଲା, ମୁଁ ସଭାପତିଙ୍କୁ ପଚାରିଲି। ତାପରେ ଯେତେବେଳେ ଅଜୟ କୁମାର ତ ନଥିଲେ, ବାହାରେ ଥିଲେ, ସିଏ ଯେଉଁଦିନ ଆସିକି ପହଞ୍ଚିଲେ, ସେଦିନ ମଧ୍ୟ ବହୁତ ଅଲଗା ନିର୍ବାଚନ ମଣ୍ଡଳୀରୁ ଆସିକି ସବୁ ଝାମେଲା କରୁଥାନ୍ତି। ମୁଁ ଯାଇକି ତାଙ୍କ ସହିତ ଯାଇକି ମୁଁ ଆଲୋଚନା କଲି। ଅଧଘଣ୍ଟା ମୁଁ ଆଲୋଚନା କରିଛି। ଆଲୋଚନା କଲା ପରେ ସେ ମୋତେ କହିଲେ, "ଆରେ ୟାର, ତୁମ ଏମଏଲଏ ଖଡ଼େ ହୋ ଯାଅ।" ମୁଁ ସେଠୁ କହିଲି, ମୁଁ କହିଲି, ଆପଣ ପିଲାଙ୍କ ଖେଳ ଭାବୁଛନ୍ତି କି? ମୁଁ କହିଲି, ଯାହାକୁ ଆପଣ ଦେଇଛନ୍ତି ଏମଏଲଏ ଟିକେଟ୍, ସିଏ ବି କିଛି ଦିନ ହେଲା ବୁଲିଲାଣି। ଆଜି ଯେଉଁ କଷ୍ଟଟା ମୋତେ ହେଇଛି, ସେ କଷ୍ଟଟା ତାକୁ ହେବନି କି? ଆପଣ ଯଦି ଭାବୁଛନ୍ତି ଠିକ୍ ଆଉ ମୁଁ ଠିକ୍ ପ୍ରାର୍ଥୀ, ତାହେଲେ ଆପଣ ଯଦି ଦେବେ, ସେଇ ଏମ୍ପି ହିସାବରେ ହିଁ ଦେବେ। କାହିଁକି ନା ଦଳ ଏମାନେ ଯାହାକୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କର ଜିଲ୍ଲା ସଭାପତି ଯେଉଁ ମଝିରେ କହିଲେ ଯେ ଆମେ ରେକମେଣ୍ଡ କରିଛୁ, ଯାହାକୁ ଯଦି ତାର ଏମଏଲଏ ଲଢ଼ିକି ଅମାନତ ନାହିଁ, ସେଭଳିଆ ଯଦି ପ୍ରାର୍ଥୀ ଦେବେ, ଆମେ ବିରୋଧ କରିବାଟା ସ୍ୱାଭାବିକ କଥା। କାରଣ ଦଳ ଏଠି ସମସ୍ତେ ଚାହାନ୍ତି ଉପରକୁ ଉଠିବାକୁ, କିନ୍ତୁ ଏଠି ଦଳ କ'ଣ କଲା? ଯାହାର ଅମାନତ ନାହିଁ ତାକୁ ପ୍ରାର୍ଥୀ କଲି, ଦଳର ସେଠି ବହୁତ ଜିନିଷ ହରାଇଲା।
ବର୍ତ୍ତମାନ ଯଦି ଦେଖିବା, ତାହେଲେ ଆ ପୂର୍ବରୁ ମଧ୍ୟ 2019ରେ ଆପଣ ହାରିଥିଲେ, ତାହେଲେ 2024ରେ ବି ଆପଣ ଜିତିପାରିବେ ବୋଲି ଆଶା ଥିଲା?
ଆପଣଙ୍କର 2019 ନିର୍ବାଚନରେ 21ଟାରୁ ଆପଣ ଗୋଟେ ଦିଆହେଇଥିଲା ଭୁବନେଶ୍ୱର କମ୍ୟୁନିଷ୍ଟକୁ, ଆଉ 20ଟାରେ ଯେତେବେଳେ ଦଳ ଲଢ଼ିଥିଲା, ସେଇ 20ଟା ପ୍ରାର୍ଥୀ ମଧ୍ୟରୁ ଯେଉଁ କିଛି ଜଣ ଅମାନତ ରଖିଥିଲେ ଦଳର, ସେ ଭିତରେ ମୁଁ ଜଣେ। ଆଉ ଯଦି ଦଳ ଅମାନତ ଯିଏ ରଖିଛି ତାକୁ ଉପରେ ଭରସା କରିକି, କାହିଁକିନା ଆମର ଯେଉଁ ଲିଷ୍ଟ ବାହାରିଲା 2024 ପାଇଁ, ସେଥିରେ କେବଳ ମୁଁ ହିଁ ରିପିଟ୍ ହେଇଥିଲି, ଆଉ ସମସ୍ତେ ନୂଆ କ୍ୟାଣ୍ଡିଡେଟ୍ ଥିଲେ। ତ ଦଳ ସେଇ ବିଶ୍ୱାସଟା ଦେଲା, ମୋ ହାତକୁ ଟିକେଟ୍ ଦେଲା। ଟିକେଟ୍ ଆଣିକି ମୁଁ ଘରେ ରଖିଲି, ଠାକୁରଙ୍କ ଦର୍ଶନ କରିକି ଯେତେବେଳେ ପ୍ରଚାର ଆରମ୍ଭ କରିବାକୁ ଯାଉଛି, ମୋ ଟିକେଟଟା କଟିଯାଉଛି। ତାଠୁ ଭଳି ଆଉ ଦୁଃଖ ଆଉ କିଛି ନାହିଁ।
ବର୍ତ୍ତମାନ କହୁଥିଲେ କି ଆପଣ ଯେଉଁ ଏ ଟିକେଟ୍ ପରେ 50,000 ଟଙ୍କା ଦଳକୁ ଦେଇଛନ୍ତି, ତା ସହିତ ଆହୁରି 3 ଲକ୍ଷ, ଇଭେନ୍ କି 7 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଡିମାଣ୍ଡ କରୁଛନ୍ତି, 7,50,000 ପର୍ଯ୍ୟନ୍ତ। ଆକ୍ଚୁଆଲି ସେ ଜିନିଷଟି କ'ଣ ଟିକେ କହିବେ?
ଦେଖନ୍ତୁ, ଯେତେବେଳେ ସର୍ଟ ଲିଷ୍ଟ ହେଲା, ଆମର ଗୋଟେ ବୈଠକ ହେଲା, 2 ଦିନିଆ ଶିବିର ଆପଣଙ୍କର ପୁରୀରେ। ସେଥିପାଇଁ ମୋତେ ଚିଠି ମଧ୍ୟ ଆସିଲା। ଆଉ ଚିଠିରେ ଲେଖା ହେଇଥିଲା ଯେ ମୋତେ ଲେଖା ହେଇଛି ମାନେ ମୋତେ ସମସ୍ତଙ୍କୁ ବି ଲେଖା ହେଇଥିବ। ଆଉ ସେ ଲେଖା ମୋ ପାଖରେ ଅଛି ଯେ 50,000 ଟଙ୍କାର ଚେକ୍ ଡିପୋଜିଟ୍ କରିବେ, ଆପଣଙ୍କୁ ଇଲେକ୍ସନ୍ ମେଟେରିଆଲ୍ ଆଉ ଏକ୍ସଟ୍ରା ଏକ୍ସଟ୍ରା ସବୁ ଖର୍ଚ୍ଚ ପାଇଁ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି, ହଉ ଠିକ୍ ଅଛି। ଯେତେବେଳେ ସର୍ଟ ଲିଷ୍ଟ ହେଇଛି, ଆମ ପଇସାରେ ଯିବ, ଆମକୁ ସେ ଜିନିଷ ଦେବେ। ଆମେ ସମସ୍ତେ ଡିପୋଜିଟ୍ କରିଦେଲୁ। ଡିପୋଜିଟ୍ କଲା ପରେ ଆପଣଙ୍କର ଆମେ କେବେ ଆଶା କରିନଥିଲୁ ଯେ ଆମ ଟିକେଟ୍ କଟିଯିବ ବୋଲି, କାହିଁକିନା 9/4ରେ ଆପଣଙ୍କର ମୋ ଆକାଉଣ୍ଟରୁ ପିସିସି ଡ୍ର କରିଛି 50,000 ଟଙ୍କା। ତେଣୁକରି ଆମେ ସ୍ୱାଭାବିକ କଥା, କନଫର୍ମ ହେଇଯିବା କଥା, ହଁ, ଆମେ ଟିକେଟ୍ ପାଉଛୁ ବୋଲି। କିନ୍ତୁ ତାପରେ ଆପଣ ଦେଖିଲେ, ଆମକୁ ଯାହା କହିଲେ, ପୋଷ୍ଟର କର, ବ୍ୟାନର କର, କାହିଁକିନା ଇଲେକ୍ସନ୍ ଆଉ କ'ଣ ଆମେ ନୋମିନେସନ୍ କଲା ପରେ ଆପଣଙ୍କର ଗୀତ ବନେଇବୁ ନା ପୋଷ୍ଟର ବ୍ୟାନର ଛାପିବୁ? ସେ ପାଇଁ ଆପଣଙ୍କୁ ଆଗୁଆ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ସେଇ ପ୍ରିପାରେସନ୍ କରିବା ପାଇଁ ଗୋଟେ ମିନିମମ୍ ଗୋଟେ 7 ଲକ୍ଷର ଏଷ୍ଟିମେଟ୍ରେ ମୁଁ ଗୋଟେ କିଛି କରିଥିଲି, କାହିଁକିନା ମୋର 7ଟା ନିର୍ବାଚନ ମଣ୍ଡଳୀ, 7ଟା ନିର୍ବାଚନ ମଣ୍ଡଳୀରେ ଲକ୍ଷେ ଯେଉଁ ହିସାବରେ 7 ଲକ୍ଷର ଗୋଟେ ଏଷ୍ଟିମେଟ୍ କରି ମୁଁ କରିଥିଲି। ଆଉ 3.5 ଲକ୍ଷ ଟଙ୍କା ଦେଇଥିଲି ଆଡ଼ଭାନ୍ସ, ମୋ କାମଟା କରିଦିଅ, ହେଇଗଲା ପରେ ମୁଁ ତାକୁ ଦେବି। ଆଜି କାମ ସରିଗଲା, କିନ୍ତୁ ମୋ ଟିକେଟ୍ ବଦଳିଗଲା। କିନ୍ତୁ ଯିଏ ଲୋକ ମୋ ପାଇଁ କାମ କରିଛି, ସେ ତ ପଇସା ନେବ ନା। ତେଣୁକରି ମୁଁ ଧାର କରେ କି ବନ୍ଧା ପଡ଼େ, ତାକୁ ମୋତେ ପଇସା ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ଆଜି କହିଲି ଯେ 48 ଘଣ୍ଟା ଭିତରେ ଯଦି ମୋତେ ମୋ ପଇସା ନ ଦିଆଯାଏ, ମୁଁ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି।
କୁହନ୍ତି ଯେଉଁମାନେ ବି ଏଥିରେ ଟିକେଟ୍ ପାଆନ୍ତି, ଯେଉଁମାନେ ନିର୍ବାଚନକୁ ଆସନ୍ତି, ତାଙ୍କ ପାଖରେ ଯଦି ସେତିକି ସମର୍ଥ ନଥାଏ, ପଇସା ନଥାଏ, ତାହେଲେ ସେମାନେ ଆସନ୍ତିନି। ତ ଆପଣଙ୍କ ପାଖରେ କିଛି ଅସୁବିଧା ଅଛି କି? ଯେଉଁ ବି ଯଦି ଟିକେଟ୍ ଯଦି ବି କଟିଗଲା, ତାହେଲେ ବି ଯେଉଁ ବ୍ୟାନର ଦେଇଛନ୍ତି କି ଯାହାକୁ କାମ ଦେଇଛନ୍ତି, ତାଙ୍କୁ ବି ତ ପେମେଣ୍ଟ କରିପାରିବେ ନା ନାହିଁ? ସେତିକି ନାହିଁ?
ନାଇଁ, ଆପଣ ଯାହାକୁ ଆମେ ଶୁଣନ୍ତୁ, ଦଳ ଯଦି ଆମ ପାଇଁ କମିଟେଡ଼ ନହେଲା, ଆମେ ଯାହାକୁ କମିଟମେଣ୍ଟ କରିଛୁ, କାମ ଦେଇଛୁ, ଆମେ ତାକୁ ପଇସା ନିଶ୍ଚିତ ଭାବରେ ଦେବୁ। ଦବୁନି ବୋଲି ନୁହଁ। କାହିଁକିନା ଆମେ ଯେତେବେଳେ ନିର୍ବାଚନ ମଇଦାନକୁ ଆସିଛୁ, କ'ଣ ଆପଣ ଭାବୁଛନ୍ତି ନିର୍ବାଚନ ମାସେ ପାଇଁ ଆମେ ଖର୍ଚ୍ଚ କରିବା ପାଇଁ ବଜେଟ୍ ରଖୁଛୁ କି? ଆମେ 5 ବର୍ଷ ତା ଫିଲ୍ଡରେ କାମ କରୁଛୁ, 5 ବର୍ଷ ଯାକ ଖର୍ଚ୍ଚ କରାହେଉଛି ନା। 5 ବର୍ଷର କ'ଣ ଆମେ କହୁଛୁ କି ଏତିକି ଆମେ ଖର୍ଚ୍ଚ କରୁଛୁ, ଆପଣ ଆମକୁ ଦିଅନ୍ତୁ ବୋଲି? ସେଥିରେ ଆପଣ ବହୁତ ପୂଜା ଆମେ ଯାଉଛୁ, ଆପଣ ବହୁତ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଛୁ ବା ବିଭିନ୍ନ ଫଙ୍କସନ୍ ଆଟେଣ୍ଡ କରୁଛୁ, ସେ ଜାଗାରେ ତ ପୁଣି ଖର୍ଚ୍ଚ ହେଉଛି ନା ନାହିଁ? ସେ ପଇସା ତ ଆମେ ମାଗୁନୁ। କିନ୍ତୁ ଯେତେବେଳେ ଟିକେଟ୍ର ଗୋଟେ ପର୍ଯ୍ୟାୟ ଆରମ୍ଭ ହେଲା, ଯେଉଁଟା ଆପଣଙ୍କୁ କହିଲି ଯେ ସେ ଗୋଟେ ଚିଠି କଲେ ଯେ 50,000 ଟଙ୍କାର ଆପଣ ଚେକ୍ ଦେବେ ବୋଲି, ଆମେ ଦେଇଛୁ। ଦେଲା ପରେ ଆମକୁ ଯେତେବେଳେ ଗୋଟେ ଇଲେକ୍ସନର ଫ୍ଲୋରକୁ ଆମେ ଆସିଲୁ, ଆପଣଙ୍କୁ ମୁଁ କହିଲି ନା, ଯେତେବେଳେ ଆମେ ଦେଉଛୁ, ସର୍ଟ ଲିଷ୍ଟ ହେଉଛି, ଆମେ ଜାଣିଗଲୁ, ଆମେ କନଫର୍ମ ଯେ ଆମେ ପ୍ରାର୍ଥୀ ହେଉଛୁ ବୋଲି। ତେଣିକିରି ଆମେ ସ୍ୱାଭାବିକ କଥା କାମରେ ଲାଗିଯିବୁ। ଆଉ କ'ଣ ଆମେ ଅପେକ୍ଷା କରିବୁ କି ଦଳ ଆମକୁ କେତେବେଳେ ସାହାଯ୍ୟ କରିବ, ଆମେ ତାକୁ କାମରେ ଲଗେଇବୁ ବୋଲି?
ଆପଣ କହୁଥିଲେ କି ଯେ କି ବହୁତ ଗରିବ ଘରରୁ ଆସିଛି, ମୋ ପାଖରେ ସେତିକି ସମ୍ବଳ ନାହିଁ କି ନିଜେ ସ୍ୱାଧୀନ ଭାବରେ ଛିଡ଼ା ହେଇପାରିବି, ପ୍ରେସ୍ ମିଟ୍ କରିଥିଲେ। କିନ୍ତୁ ତାହେଲେ ବର୍ତ୍ତମାନ ଯେଉଁ 5 ବର୍ଷ କଥା କହୁଛନ୍ତି, ତାହେଲେ ସେ କଥା ମିଛ ନହେଲେ ଏ କଥା ମିଛ?
ଶୁଣନ୍ତୁ, ଆପଣଙ୍କର ଇଲେକ୍ସନ୍ ଲଢ଼ିବା ପାଇଁ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବି ଲୋକ ଲଢ଼ୁଛନ୍ତି। କୋଟି କୋଟି ନହେଲେ ବି ତ ଆମେ ଲକ୍ଷେ ଟଙ୍କା ଖର୍ଚ୍ଚ କଲା ଭଳିଆ ତ କାପାସିଟି ରଖିଛୁ ନା। ତେଣୁକିରି ଆମେ ଯଦି 50ଟା ପ୍ରୋଗ୍ରାମ୍ ନହେଲା, 10ଟା ତ ଆଟେଣ୍ଡ କରୁଛୁ। ଯେଉଁଠି ଆମକୁ ଲୋକଙ୍କର ଭଲ ପାଇବା ମିଳୁଛି, ସମର୍ଥନ ମିଳୁଛି, ଆମେ ଯାଉଛୁ ସେଠିକି।
ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଟିକେଟ୍ କଟିବା ପଛରେ ଆକ୍ଚୁଆଲି କେବଳ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ନା ନାଇଁ ଆ ଭିତରେ ଆଉ କିଏ ବି ଅଛନ୍ତି?
ଦେଖନ୍ତୁ, ଯାହା ସଭାପତି କହିଲେ ଯେ ସେ ଦୁଇ ଜଣ ନେତା ଆପଣଙ୍କର ଜିଦି କରୁଛନ୍ତି, ତେଣିକିରି ଆମେ ଆପଣଙ୍କ ଟିକେଟ୍ କାଟିଲୁ। ମୁଁ କହିଲି ଠିକ୍ ଅଛି, କାଟିଲେ। କିନ୍ତୁ କଥା କେଉଁ ପ୍ରମାଣଟା ଆପଣ କହୁଛନ୍ତି? ଯଦି ଆମେ ଜାଣିଥାନ୍ତୁ ପିସିସି, ଆମେ ସେଇଟା ତ ଫୋନ୍ରେ କଥା ନା, ଯଦି ଫୋନ୍ଟାକୁ ଆମେ ପଠେଇବା ଲ୍ୟାବ୍କୁ ବାହାରିବ। କାହିଁକିନା ଆମେ ଯଦି ଶୁଣନ୍ତୁ, ଯେତେବେଳେ ଆମେ ଜଣଙ୍କୁ ଭରସା କରିବା, ଆମେ କ'ଣ ଫୋନ୍ ରେକର୍ଡ଼ିଂ କରିବା କଥା ହେବାର? ଯେତେବେଳେ ଭରସା ଭାଙ୍ଗିବ, ଆପଣ ପ୍ରମାଣ ପାଇଁ ଆପଣ ତାକୁ ରଖିବେ।
ବର୍ତ୍ତମାନ ଯେଉଁ ଆପଣ ଆଲିଗେସନ୍ ଆଣୁଛନ୍ତି, ସେ ଆଲିଗେସନ୍ ଉପରେ ବି ତ ନିହାତି ଭାବରେ ସେମାନେ ପ୍ରଶ୍ନ କରିବେ, କାହିଁକିନା ସିଧାସଳଖ ଭାବରେ ଯେହେତୁ ଆପଣଙ୍କ ପାଖରେ ପ୍ରମାଣ ଯଦି ନଥିବ, ତାହେଲେ ସିଏ ବି ଆଲିଗେସନ୍ ଲଗେଇ ପାରିବେ ଯେ ଯେହେତୁ ଟିକେଟ୍ କଟିଗଲା ତେଣୁ କରିକି ସେ ମନ ଇଚ୍ଛା କହୁଛନ୍ତି।
ହଁ, କହିପାରିବେ। କହିବାକୁ ତ କାହାକୁ ମନା ନାହିଁ ନା, କହିପାରିବେ। କିନ୍ତୁ କଥା ହେଉଛି ପ୍ରମାଣ ଏଠି ଆପଣଙ୍କର ଏ ଆସୁଛି, ଯଦି ଗୋଟେ ପ୍ରାର୍ଥୀକୁ ବଦଳା ଯାଉଛି, କ'ଣ ପାଇଁ ବଦଳା ଯାଉଛି? ଜଣଠୁ ଭଲ ମିଳିଲେ ଆମେ ବଦଳେଇବା। ଯଦି ଜଣକୁ ଠୁ ତାଠୁ ଖରାପ ଦେବା, ତାହେଲେ ତ ପ୍ରଶ୍ନ ଆସିବ ନା। କ୍ୟାଣ୍ଡିଡେଟ୍ ହିସାବରେ ଭଲ ହେଇପାରନ୍ତି। ଆପଣ ଯେଉଁ ପ୍ରମାଣ କଥା କହିଲେ, 19 ନିର୍ବାଚନ ମଣ୍ଡଳୀରେ ସେ ପ୍ରମାଣ ଦେଇଛନ୍ତି, ତାଙ୍କର ଅମାନତ ରହିନାହିଁ। ମୁଁ ତ ଏମ୍ପି ହିସାବରେ ଲଢ଼ିକି ଅଳ୍ପ ଦିନରେ ଆପଣଙ୍କୁ କହିଲି ନା, ସାତଟା ନିର୍ବାଚନ ମଣ୍ଡଳୀ ମୁଁ 7 ଦିନରେ ପରିଶ୍ରମ କରିକି 1,28,716 ଭୋଟ ପାଇଛି ଆଉ ଅମାନତ ରଖିଛି। ତେଣୁ ମୁଁ କେମିତି କହିବି ଯେ ମୁଁ ତାଠୁ ଖରାପ ବୋଲି? ଏଇଟା ତ ଆପଣଙ୍କ ସାମ୍ନାରେ ଅଛି, ଆପଣ କହିପାରିବେ ନିଜେ ଯେ କିଏ ଭଲ କିଏ ଖରାପ।
ଯେଉଁ ଟିକେଟ୍ କଟିଲା ପରେ ତାପରେ ଅଜୟ କୁମାରଙ୍କ ସହିତ ବି ତ କଥା ହେଇଥିଲା, ଆଲୋଚନା ହେଇଥିଲା, କ'ଣ କହିଲେ? ସିଏ ବି କ'ଣ ଏଇ ନିଷ୍ପତ୍ତି ସହିତ ରାଜି?
ନାଇଁ, ନିଷ୍ପତ୍ତି କଥା ହେଉଛି ସେମାନେ ତ ବସୁଛନ୍ତି ସେଠି ନା, ସିଇସିରେ କ'ଣ ନିଷ୍ପତ୍ତି ହେଉଛି, ଆଲୋଚନା ହେଉଛି, ସେଥିରେ ତ ଆମେ ଜାଣୁନୁ ନା କ'ଣ ଆଲୋଚନା ହେଉଛି। କିନ୍ତୁ ଯେହେତୁ ମୁଁ ପିସିସି ସଭାପତିରୁ ଏଭଳିଆ ପାଇଲି, ମୋର ଗ୍ରିଭାନ୍ସ ଆମେ ଜଣାଇବା କଥା। ସେ ଯେହେତୁ ପ୍ରଭାରୀ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଭେଟିଥିଲି, ଅଧଘଣ୍ଟା ମୁଁ ଆଲୋଚନା କରିଛି। ଅଧଘଣ୍ଟା ଆଲୋଚନା ଭିତରେ ସେ କହିଲେ, "अरे यार, वो तो विरोध कर रहे हैं और क्या करेंगे, तू एमएलए खड़े हो जाओ", ଏମିତି କହିଲେ। ମୁଁ ସେଠୁ କହିଲି ଯେ ମୁଁ କହିଲି ଏମ୍ଏଲ୍ଏ ମୋର ଠିଆ ହେବାର ନାହିଁ, କାହିଁକିନା ଆଜି ମୋର ଏମ୍ପି ଟିକେଟ୍ ପାଇଲା ପରେ, କାଟିଲା ପରେ ଯେଉଁ କଷ୍ଟଟା ମୋତେ ହେଉଛି, ଯାହାକୁ ଆପଣ ଏମ୍ଏଲ୍ଏ ଭାବରେ ଦେଇଛନ୍ତି ସେ ବି ଏରିଆରେ ଖଟୁଛି ବୁଲୁଛି ନା, ତାକୁ ବି ପୁଣି ସେଇ କଷ୍ଟ ହେବ। ଯଦି ଆପଣ ଭାବୁଛନ୍ତି ମୁଁ ଠିକ୍ ପ୍ରାର୍ଥୀ, ଯଦି ଭାବୁଛନ୍ତି, ତାହେଲେ ମୋତେ ଆପଣ ସେଇ ଏମ୍ପି ହିଁ ଦେବେ। ଆଉ ଯଦି ନ ଦେଇପାରିବେ, କିଛି କଥା ନାହିଁ।
ବର୍ତ୍ତମାନ ଆପଣ କ'ଣ ଡିସିସନ୍ କ'ଣ ନେବେ କି ସ୍ୱାଧୀନ ଭାବରେ ଛିଡ଼ା ହେବେ ନା ନାଇଁ ଅନ୍ୟ ଦଳକୁ ବାଛିବେ?
ନାଇଁ, ସେ ନିଷ୍ପତ୍ତିଟା ମୁଁ ଯେମିତି ଆଜି ଇସ୍ତଫା ଦେବା ପାଇଁ ମୋର ସମର୍ଥକମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ତେଣିକିରି ତାଙ୍କ ସହିତ ମୁଁ ପୁଣି ବସିବି। ଆଜି ତ ମୁଁ ଇସ୍ତଫା ଦେଇଛି। ବସିଲା ପରେ ସେମାନେ ଯଦି ଆମେ ସାମୂହିକ ଭାବରେ ନିଷ୍ପତ୍ତି ନେବୁ, କାହିଁକିନା ସ୍ୱାଧୀନ ଠିଆ ହେବା ପାଇଁ ବହୁତ ଅର୍ଥର ଆବଶ୍ୟକତା ହୁଏ। ଆଉ କେଉଁଝର ଜିଲ୍ଲା ଗୋଟେ ଏମିତି ଜିଲ୍ଲା, ଆପଣଙ୍କର ଧନୀ ଜିଲ୍ଲା, ଗରିବ ଲୋକ ସେଇଟା। ଆଉ ଇଲେକ୍ସନ୍ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ବହୁତ ପଇସା ଦରକାର। ଯଦି ଆମ ସମର୍ଥକ ଯେଉଁମାନେ ଅଛନ୍ତି ଆମ ସହିତ, ଯଦି ସମସ୍ତେ ରାଜି ହେବେ, ତାହେଲେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଆମେ ଲଢ଼ିବୁ। ଯଦି କହିବେ ନାଇଁ ଆମେ ଲଢ଼ିବାନି, କାହିଁକିନା ଆମ ପାଖରେ ସମ୍ବଳ ଦରକାର। ନିର୍ବାଚନ ଲଢ଼ିବା ପାଇଁ ଆପଣ ସମ୍ବଳ ନହେଲେ କେମିତି ଲଢ଼ିବେ?
ଆଉ ଗୋଟେ କଥା ମନବୁ ଯେ ଆ ପୂର୍ବରୁ ହେଲେ ବର୍ତ୍ତମାନ ଆପଣଙ୍କ ଟିକେଟ୍ କଟିଛି ବୋଲି ନୁହଁ, ପ୍ରବୋଧ ତିର୍କୀ ତାଙ୍କର ସେ ବି ସୁନାମଧନ୍ୟ ଜଣେ ତାରକା, ତାଙ୍କର ବି ବହୁତ ଭଲ ଖ୍ୟାତି ରହିଛି ତାଙ୍କ ଜିଲ୍ଲାରେ, ତାଙ୍କ ଟିକେଟ୍ ବି କଟାଗଲା। ତାପରେ ଆପଣଙ୍କର ଯେଉଁ ଭାବରେ ଅମାନତ କଥା କହୁଛନ୍ତି, ସେ ଅମାନତକୁ ଯେଉଁ ବଜାୟ ରଖିଥିଲେ, କଂଗ୍ରେସକୁ ଲଜ୍ଜିତ କରିବାକୁ ଦେଇନଥିଲେ, ଆପଣ ଟିକେଟ୍ ବି କଟିଲା। ଗୋଟେ ଖାସ କରିକି ଯେଉଁ ଦଳିତ ଆଦିବାସୀଙ୍କ ପ୍ରତି ଗୋଟେ ଅବିଚାର କରୁନି କି କଂଗ୍ରେସ?
ଦେଖନ୍ତୁ, ଯାହାକୁ ପ୍ରାର୍ଥୀ କରିଛି ସେ ବି ଆଦିବାସୀ, ମୁଁ ବି ଆଦିବାସୀ। କିନ୍ତୁ କଥା ହେଉଛି ଯେ ସେ ଭିତରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ କିଏ ଭଲ ପ୍ରାର୍ଥୀ ଆଉ ଦଳକୁ ଗୋଟେ ବିଜୟ ଦେବାର ଗୋଟେ ସମ୍ଭାବନା ସୃଷ୍ଟି କରିବ, ଆମେ ତାକୁ ପ୍ରାର୍ଥୀ କରିବା। ଆଉ ଯାହାକୁ ନେଇ ତାକୁ ଯିଏ ଆମକୁ ତେଲ ମାରୁଛି ବା ବୋଲହାକ କରୁଛି, ଆମେ ତାକୁ ପ୍ରାର୍ଥୀ କରିଦେବା କି?
ମୁଁ କହିବା କଥା କି ଅବିଚାର ମାନେ ଜଣଙ୍କୁ ଟିକେଟ୍ ଦେଲା ପରେ ତାଙ୍କର ଯେତେବେଳେ ସିଏ ନିଜେ ପ୍ରଚାରକୁ ଯାଉଛନ୍ତି, ସବୁ ଲୋକଙ୍କ ପାଖରେ ପହଞ୍ଚନ୍ତି, ପୁଣି ଥରେ ତାଙ୍କ ହାତରୁ ଟିକେଟ୍ଟି ନେଇଯାଇକି ତାଙ୍କର ଲୋକ ଲଜ୍ଜା ଗୋଟେ ଲୋକ ହସା କରିଲା ଭଳିଆ କାମ କରୁନି?
ଏକଦମ ଆପଣ ଯେଉଁଟା କହିଲେ ଠିକ୍ କଥା। କାହିଁକିନା ଆମେ ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ, ସେଇଟା କେବଳ ଏଇଥିପାଇଁ ହିଁ କରିଛୁ ଯେ ଲବିରେ ଆପଣଙ୍କର ଯେମିତି ଆପଣଙ୍କର ଖେଳ ହୁଏ, ସମସ୍ତେ ଖେଳନ୍ତି, କିନ୍ତୁ ଜିତିବ ତ ଜଣେ ନା। ସେଠି ଲବିରେ ଆପଣ ଚାରି ପାଞ୍ଚ ଜଣ ଲବି କରିବେ, କିନ୍ତୁ ଟିକେଟ୍ ପାଇବ ଜଣେ। କିନ୍ତୁ ସେ ଜଣଟା ଯିଏ ଟିକେଟ୍ ପାଇବ, ସେ ଉପଯୁକ୍ତ ହେବା ଦରକାର।
ତ ଏମିତି ଲୋକ ହସା କରିବା ଦଳକୁ କ'ଣ କରିବା ଦରକାର?
ନାଇଁ, ସେ ଦଳକୁ କ'ଣ କରିବା ଦରକାର, ଆମେ ଶୁଣନ୍ତୁ, ସେଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଦଳ ବହୁତ ବର୍ଷ ପୁରୁଣା ଦଳ। ଆମେ ଦଳର କ'ଣ କରିପାରିବା ନା ଆମେ ଦଳରୁ ଆମେ ଜଣେ କମେଇଲେ କ'ଣ ଦଳର ଗୋଟେ କ'ଣ କ୍ଷତି ହେଇଯିବ କି? କିଛି ଆମର ସମ୍ମାନ ପାଇଁ, ଆତ୍ମସମ୍ମାନ ପାଇଁ ଆମେ ଇସ୍ତଫା ଦେଲୁ।
ବର୍ତ୍ତମାନ ବର୍ତ୍ତମାନ ଆପଣ 2 ଦିନ 48 ଘଣ୍ଟାର ଗୋଟେ ଟାଇମ୍ ଦେଇଛନ୍ତି। 48 ଘଣ୍ଟା ପରେ ଆପଣ ଦରକାର ପଡ଼ିଲେ କେସ୍ କରିବେ। ସେଇ ପଇସାକୁ ନେଇକି କାହା ନାଁରେ କେସ୍ କରିବେ?
ପିସିସି ସଭାପତି ଆଉ ଆପଣଙ୍କର ଯିଏ ଅଛନ୍ତି ପ୍ରଭାରୀ। କାହିଁକିନା ଫାଇନାଲ ନିଷ୍ପତ୍ତି ତ ସେମାନେ ଏଇଠି ନେଉଛନ୍ତି ନା, ତାପରେ ଦିଲ୍ଲୀରେ କ'ଣ ହେଉଛି ଆମେ ତ ସେ କଥା କହିପାରିବାନି। ତେଣୁ ମୁଁ ସେଇ ଦୁଇ ଜଣଙ୍କ ନାଁରେ ମୁଁ କେସ୍ କରିବି।
ଟିକେଟଟି କ'ଣ ଦିଲ୍ଲୀରୁ କଟିଛି ନା ଓଡ଼ିଶାରୁ?
ଯେତେବେଳେ ଦିଲ୍ଲୀ ଗଲା, ଦିଲ୍ଲୀରୁ ଏମ୍ଏଲ୍ଏରୁ ଏମ୍ପି ହେଲା, ତେଣିକିରି ଏମ୍ପିରୁ ପୁଣି ଯେତେବେଳେ ପୁରା କଟିଗଲା, ଆମେ ଭାବିବା ଦିଲ୍ଲୀରୁ ହିଁ ନିଷ୍ପତ୍ତି ହେଇଥିବ। ସେଠୁ ଯାହା ଏମାନଙ୍କୁ ଅର୍ଡ଼ର କରିଥିବେ, ସେ କରିଥିବେ ନା।
ଆଗକୁ ରାହୁଲ ଗାନ୍ଧୀ ଆସୁଛନ୍ତି, ସେଟାକୁ ବିରୋଧ ହେବ ନା ନାଇଁ ସମର୍ଥନ?
ଦେଖନ୍ତୁ, ରାହୁଲ ଗାନ୍ଧୀକୁ ଆମର ବିରୋଧ କରିବାର କିଛି ନାହିଁ। ସେ ହିଁ ଗୋଟିଏ ଲୋକ ଯିଏ ଦଳ ପାଇଁ ଆଜି ଯେଉଁ ଦଳ ଯେତିକି ବା ଉନ୍ନତି କରିଛି, ତାଙ୍କର ଭାରତବର୍ଷର ପଦଯାତ୍ରା ଆଉ ନ୍ୟାୟ ପାଇଁ ଯେଉଁ ଲୋକଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି ଗୋଟେ ସିଷ୍ଟମ ବିରୁଦ୍ଧରେ, ସେଇଥିପାଇଁ ଆଜି ଦଳ ଆଜି ଭଲ ପରିସ୍ଥିତିକୁ ଆସିଛି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ସେ ସିଷ୍ଟମକୁ ବୁଝୁନାହାନ୍ତି। ତେଣୁକରି ରାହୁଲ ଗାନ୍ଧୀକୁ ଆମ ବିରୋଧ କରିବାର କୌଣସି ଯୋଜନା ନାହିଁ ବା କାର୍ଯ୍ୟକ୍ରମ ନାହିଁ।
ବର୍ତ୍ତମାନ ଟିକେଟ୍ କଟିଗଲା ପରେ କେତେ ମାନେ ଦୁଃଖ, କେତେ ଦୁଃଖ ଅଛି, ମାନେ କି ପରିସ୍ଥିତିରେ ଚଲୁଛନ୍ତି ଆପଣ?
ଶୁଣନ୍ତୁ, ଦୁଃଖ ୟାର କିଛି କାଉଣ୍ଟ ନାହିଁ ଯେ ଆପଣଙ୍କୁ କହିବି। ମାନେ ଗୋଟେ ପଲିଟିକାଲ ପର୍ସନ୍ ଯିଏ ରାଜନୀତି କରୁଛି, ଆମେ ଚାକିରି ଛାଡ଼ିକି ଯେତେବେଳେ ରାଜନୀତିକି ଆସୁଛୁ, ସଂଗଠନରେ ରହୁଛୁ, 5 ବର୍ଷରେ ଥରେ ନିର୍ବାଚନ ଲଢ଼ିବା ପାଇଁ। ଆଜି ଯଦି ଆମେ ଲଢ଼େଇ ପାରିଲୁନୁ, ପୁଣି 5 ବର୍ଷ ଆମର ଫେଡ଼ାଣା ହେଇଗଲା, ଆମ ଜୀବନର 5 ବର୍ଷ ଫେଡ଼ାଣା ହେଇଗଲା। ଆଉ ଏଇଟା ହେଉଛି ସେ ସମୟ, କାହିଁକିନା ଏବେ ଆମର ବୟସ ଅଛି, ଆମେ ଯଦି ନିର୍ବାଚିତ ହେଉଛୁ, ଲୋକଙ୍କ ପାଇଁ ଆମେ କିଛି କରିପାରିବୁ। ଆଉ ଯଦି 50-60 ବର୍ଷ ପରେ ଯେଉଁମାନେ ଲଢ଼ୁଛନ୍ତି, ମୁଁ କହିପାରିବିନି ସେମାନେ କାହିଁ ଲଢ଼ୁଛନ୍ତି, କିନ୍ତୁ 50-60 ବର୍ଷ ଆପଣ ବୁଢ଼ା ହେଇଗଲା ପରେ ଇଲେକ୍ସନରେ କ'ଣ ଲୋକଙ୍କ ପାଇଁ କରିବେ?
ମନୋ, ଆଉ ଗୋଟେ କଥା ହେଉଛି କି ଷ୍ଟେଜରେ ଯେତେବେଳେ ଆପଣ କହୁଥିଲେ, କହିଲା କହି କହି କାନ୍ଦି ପକେଇଲେ ପୁଅ କଥା କହିକି, ସେ ଘଟଣାଟି କ'ଣ ଟିକେ କହିବେ?
କାହିଁକିନା ପୁଅ ଝିଅ ମୋର, ଆମେ ବହୁତ ସମୟ ମୁଁ ପ୍ରାୟ ବାହାରକୁ ପଳାଏ, ମାନେ କାହିଁକିନା ମୁଁ ଯେତେବେଳେ ରହେ ମୁଁ ବହୁତ ଲୋ ପ୍ରୋଫାଇଲ୍। ମୋ ଝିଅକୁ ଟ୍ୟୁସନ୍ ଛାଡ଼ିବା, ମୋ ପୁଅକୁ ସ୍କୁଲ ଛାଡ଼ିବା, ଏସବୁ ମୁଁ ତେଣୁ ସାଙ୍ଗର ଗୋଟେ ପର୍ସନାଲ୍ ଆଫେକ୍ସନ୍। ଆଉ ସିଏ ଜାଣିଛନ୍ତି, କାହିଁକିନା ଆପଣ ଗୋଟେ ଜିନିଷ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁଦିନ ମୋର ସ୍କ୍ରୁଟିନି ହେଉଥାଏ ଦିଲ୍ଲୀରେ, ସରି, ଆପଣଙ୍କର କେଉଁଝରରେ 2019 ମସିହାରେ, ଠିକ୍ ସ୍କ୍ରୁଟିନି ଦିନ ମୋ ପୁଅ ଜନ୍ମ ହେଇଛି। ସେ ଗୋଟେ ପଲିଟିକାଲ ମାହୋଲରେ ଜନ୍ମ ହେଇଛି। ତେଣୁ ସିଏ କ'ଣ ବୁଝିଛି ନ ବୁଝିଛି ମୁଁ ଜାଣିନି। ସିଏ ଜାଣିଛି ଯେ ବାପା ଯାଉଛି, ପରିଶ୍ରମ କରୁଛି, ସଂଗଠନ କରୁଛି ଟିକେଟ୍ ପାଇଁ। ଯେତେବେଳେ ଘରେ ଗୋଟେ ଆଲୋଚନା ହେଲା ଯେ ଆରେ ଟିକେଟ୍ କଟିଗଲା, କଟିଗଲା, ତେଣୁ ସେ ଯେତେବେଳେ ମୋତେ ଧରିକି କହିଲା, "ବାପା, ତୁମ ଟିକେଟ୍ କଟିଗଲା।" ସେ ଧରିବାର ଅର୍ଥଟା ହେଉଛି ଯେ ବାପା ବୋଧେ ମନ ଦୁଃଖ କରେନି, ଟିକେଟ୍ କଟିଗଲେ ମଧ୍ୟ ଆମେ ତୁମ ସହିତ ଅଛୁ। କାରଣ ସେ ତ ବେଶୀ ପ୍ରକାଶ କରିପାରିବନି, ଛୋଟ 5 ବର୍ଷ ପିଲାଟା କ'ଣ ପ୍ରକାଶ କରିବ? କିନ୍ତୁ ସେ ଖାଲି ମୋତେ ଜାବୁଡ଼ିକି ଧରିଲା, କହିଲା, "ବାପା, ଟିକେଟ୍ କଟିଗଲା," ଏତିକି। ଆଉ ମୁଁ ତାପରେ ଆଉ ତ କିଛି କହିପାରିନଥିଲି। ହୁଏତ ତାର କିଛି ସିଏ ସ୍ୱପ୍ନ ଦେଖିଥିବ, ସେ ଭାବିଥିବ ଯେ ବାପା କାଲି ଏମ୍ପି ହେଇଯିବ, ମୋତେ ଟିକେ ବୁଲେଇବ, ଖେଳେଇବ, କେତେ କଥା ସିଏ ଭାବି ଦେଇଥିବ। ସିଏ ଦେଖିଥିବ ଯଦି ମୋ ବାପାଙ୍କର ସ୍ୱପ୍ନ ଭାଙ୍ଗିଗଲା, ତାର ବି ସ୍ୱପ୍ନ ଭାଙ୍ଗିଗଲା। ତ ସିଏ କିନ୍ତୁ ସିଏ ନିଜ କଷ୍ଟଟାକୁ ଛୋଟ ହେଲେ ମଧ୍ୟ ସେ ବହୁତ ମାନେ ନିଜକୁ ଭାରି ମାନେ ଆଡ଼ଜଷ୍ଟ କରେ ସେ।
କେଉଁଝର ମାଟିରେ ଯେହେତୁ ଗୋଟେ କଥା ହେଉଛି କି ଚମ୍ପୁଆରୁ ସନା ମହାକୁଡ଼ ଛିଡ଼ା ହେଉଛନ୍ତି, ତେଣୁକରି ଆମେ ସମସ୍ତେ ପ୍ରାୟ ଜାଣନ୍ତି ସନା ମହାକୁଡ଼ଙ୍କର ରାଜନୀତି କ୍ୟାରିୟର ଗୋଟେ ଭିନ୍ନ ତରିକା ସବୁବେଳେ ଥାଏ। ତେଣୁ କରିକି ଏଠି ଆପଣଙ୍କ ଟିକେଟ୍ କଟିବା ପଛରେ ବି ତାଙ୍କର ବି କିଛି ସେମିତି ଥିବ ବୋଲି ବି ଅନୁମାନ କରା?
ନାଇଁ, ସେଇଟା ମୁଁ ଅନୁମାନ କରିପାରୁନି, କାହିଁକିନା ସିଏ ଅଛନ୍ତି ବିଜେଡ଼ି ଦଳରେ, ତାପରେ ସିଏ ବିଜେ ଆପଣ ଚମ୍ପୁଆରୁ ସେ ଠିଆ ହେଉଛନ୍ତି। ମୋର ତାଙ୍କ ସହିତ କୌଣସି ପ୍ରକାର କନେକ୍ସନ୍ ନାହିଁ, କାହିଁକିନା ତେଲକୋଇ ମୋ ନିର୍ବାଚନ ମଣ୍ଡଳୀ। ଯଦି ସିଏ କ'ଣ ମୋ ନିର୍ବାଚନ ମଣ୍ଡଳୀ ହେଇଥାନ୍ତା, ହୁଏତ ଆପଣ ତାଙ୍କୁ ଦୋଷ ଦେଇଥାନ୍ତେ। କାହିଁକିନା ମୋର ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ତେଲକୋଇ, ସଂସଦୀୟ କ୍ଷେତ୍ର ହେଉଛି ଆପଣଙ୍କର ମୋର କେଉଁଝର। ତାଙ୍କ ସହିତ ସେମିତି ମୋର କିଛି କୌଣସି ଅସୁବିଧା ନାହିଁ।
ତେଣୁ ଯାହା ହେଇଛି କଂଗ୍ରେସ ଦଳ ଭିତରୁ ହିଁ ହେଇଛି, ଆଉ କଂଗ୍ରେସ ଦଳ ହିଁ ଏସବୁ ପ୍ରପଞ୍ଚ କରିଛି।
ଶେଷରେ ମୁଁ ଏତିକି କହିବି ଯେ ଯିଏ ମୋର ଟିକେଟ୍ କାଟିଛନ୍ତି, କଷ୍ଟ ମୋତେ ହେଇଛି, ସବୁ ହେଇଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଜୁନ୍ 4ରେ ଯେତେବେଳେ କାଉଣ୍ଟ ହେବ, ସେତେବେଳେ ଦଳ ଚିନ୍ତା କରିବ ଯେ ଆମେ ଯେଉଁ ନିଷ୍ପତ୍ତିଟା ନେଇଥିଲୁ ଠିକ୍ ନେଇଥିଲୁ କି ଭୁଲ ନେଇଥିଲୁ।
ଆଗକୁ କ'ଣ କରୁଛନ୍ତି?
ନାଇଁ, ସେଇଟା ମୁଁ ମୋର ସମର୍ଥକମାନଙ୍କ ସହିତ ବସିଲା ପରେ କହିବି କ'ଣ କରିବି।
ବି କ'ଣ ମାନେ ମନରେ କ'ଣ ଭାବୁଛନ୍ତି ଯେ ଲଢ଼ିବେ ନା ଲଢ଼ିବେନି?
ଦେଖନ୍ତୁ, ସ୍ୱାଧୀନ ଲଢ଼ିବା ତ ବହୁତ କଷ୍ଟକର କଥା। ମାନେ ସେ ପାଇଁ ଆପଣଙ୍କୁ କହିଲି ସମ୍ବଳ ଦରକାର। ଆମକୁ ସମ୍ବଳ ଦେବ କିଏ? ସମ୍ବଳ ସାହାଯ୍ୟ କରିବେ କିଏ? ଆଉ ସାଙ୍ଗସାଥିମାନେ ସେମାନେ ହଇରାଣ ହେଇକି କେତେ ଦେବେ, ସାହାଯ୍ୟ କରିବେ କେତେ କରିବେ? କାହିଁକିନା ଗୋଟେ ଆପଣଙ୍କର ଏମ୍ପି ସେଗମେଣ୍ଟରେ ଲଢ଼ିବା ପାଇଁ 7ଟା ନିର୍ବାଚନ ମଣ୍ଡଳୀ। ଇଏ କ'ଣ ହେଇଛି, ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଇଛି କି କାଉନସିଲର ଇଲେକ୍ସନ୍ ହେଇଛି, ହଁ ସାଙ୍ଗସାଥି ମିଶିକି ଆମେ ଲଢ଼ିଯିବା, ସମ୍ଭବ ନୁହଁ। କିନ୍ତୁ ଯଦି ସେଇ ମୋର ସମର୍ଥକ ଶୁଭେଚ୍ଛୁମାନେ କହିବେ ଆମେ ଲଢ଼ିବା, ଯାହା ହେଉଛି ହଉ, ତାପରେ ଦେଖିବା।
ଆଚ୍ଛା ମୋହନବାବୁ, ଏଇ ଯେଉଁ ସମ୍ବଳ କଥାରୁ ଖାଲି ଗୋଟିଏ କଥା ପଚାରିବି କି ବର୍ତ୍ତମାନ ସମୟରେ ଏଇ ଯେଉଁ ସମ୍ବଳ ଟିକକ କେଉଁ କେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି? ନିର୍ବାଚନ ପାଇଁ ଲଢ଼ିବା ପାଇଁ ହଉ କିମ୍ବା ଏଇ ନିର୍ବାଚନ ପାଇଁ କେଉଁ କେଉଁ ଜାଗାରେ ପାଇଁ ସମ୍ବଳର ଆବଶ୍ୟକତା ପଡ଼େ?
ନାଇଁ, ସମ୍ବଳର ଆବଶ୍ୟକତା ଅଛି ଆପଣଙ୍କର। ଶୁଣନ୍ତୁ, ଯେଉଁମାନଙ୍କ ପାଖରେ ବହୁତ ପଇସା ସେମାନେ ଭୋଟ କିଣିବେ, କିନ୍ତୁ ମିନିମମ୍ ଆପଣ ଗାଡ଼ିରେ ତେଲଟା ପକେଇ ତ ବୁଲିବେ। ଯେଉଁ ସମର୍ଥକମାନେ ଆପଣଙ୍କ ସହିତ ପ୍ରଚାର ପ୍ରସାର କରିବେ, ସେ ଦିଓଳି ଖାଇବେ ତ, ପୋଷ୍ଟରଟେ ଛାପିବେ, ବ୍ୟାନରଟେ ଛାପିବେ, ଫ୍ଲେକ୍ସଟି କରିବେ, ସେତିକି ପାଇଁ ତ ସମ୍ବଳ ଦରକାର ନା ନାହିଁ?
ଏତିକି। ତା ସହିତ ଆଉ ଗୋଟେ ସମୟ ଦେଖିଛୁ କି ନିର୍ବାଚନ ସମୟ ଆସିଲେ ଏମିତି ଅନେକ ଅନେକ ମିଡ଼ିଆ ବଢ଼ିଯାଏ, ସେମାନେ ବି ଆସିକି ପହଞ୍ଚନ୍ତି, ସେଠି ବି ଗୋଟେ ସମ୍ବଳ ଦରକାର ପଡ଼ୁଥିବ।
ନିଶ୍ଚିତ ଭାବରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ ସେଟାକୁ ୟୁଜ୍ କରିବା କଥା। କିନ୍ତୁ ଯଦି ଆମ ପାଖରେ ସମ୍ବଳ ନଥିବ, ଆମେ କାହିଁ ସେ ଆଡ଼ଭର୍ଟାଇଜମେଣ୍ଟକୁ ଯିବା? ଆମ ପାଖରେ ଫୋନ୍ ଅଛି, ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛୁ, ଆମେ ଆମ ଫୋନ୍ରୁ ପ୍ରଚାର ପ୍ରସାର କରିବୁ।
କଂଗ୍ରେସ ପକ୍ଷରୁ ବି ଏମିତି ବହୁତ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ଫୋନ୍ କଲ୍ରେ ହଉ ବା ବିଭିନ୍ନ ପ୍ରକାରରେ, ସେଥିରେ ବି ତ ଆପଣଙ୍କ ଖର୍ଚ୍ଚ କରାହେଉଥିବ।
ନାଇଁ, ସିଏ କ'ଣ କରୁଛନ୍ତି ମୁଁ କହିପାରିବିନି, ସେଇଟା ଦଳ ତାଙ୍କର ପ୍ରୋସିଜର, ସିଏ ତାଙ୍କର କରୁଛନ୍ତି।
କିନ୍ତୁ ଗୋଟେ ମିନିମମ୍ ଯଦି ଖର୍ଚ୍ଚ କହିବା ତାହେଲେ ନିର୍ବାଚନ ପାଇଁ ବ୍ୟାନରଠୁ ଲଗେଇକି ବାକି ରାଲି କରିବା ଆଉ ଖାଇବା ପିଇବା ଏତିକି ପର୍ଯ୍ୟନ୍ତ ଗୋଟେ ନେତା ଯିଏ ଷ୍ଟାଣ୍ଡ କରନ୍ତି ତାଙ୍କୁ ନିହାତି ଭାବରେ ଗୋଟେ ଖର୍ଚ୍ଚ କରିବାକୁ ପଡ଼େ।
ନାଇଁ, ଆପଣ ମିନିମମ୍ ଏକ୍ସପେଣ୍ଡିଚର ଯେଉଁଟା ଆପଣଙ୍କୁ କହିଲି, ଗାଡ଼ିରେ ତ ତେଲ ପକାଇବେ, ଆପଣ ଦିଓଳି ଖାଇବେ, ପୋଷ୍ଟରଟି ଛାପିବେ, ବ୍ୟାନରଟି ଛାପିବେ, ତା ପାଇଁ ତ ଆପଣଙ୍କୁ ଖର୍ଚ୍ଚ ହେବ ନା। ସେଇ ଖର୍ଚ୍ଚଟାକୁ କିଏ ଅଟକେଇ ପାରିବେନି। ହଁ, ଆପଣଙ୍କର ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଆପଣଙ୍କର ଯେଉଁ କୃଷକମାନେ ଜଣକୁ ଠିଆ କରିଛନ୍ତି ବୋଧେ ଜଟଣୀ କି କ'ଣ, ସେ ଘରୁ ଘରୁ ଧାନ ମୁଠେ ମାଗୁଛି ଆଉ କିଛି ଆର୍ଥିକ ସହାୟତା ମାଗୁଛି। ସେମିତି ବି ଲଢ଼ୁଛନ୍ତି, ଯାହାର ସ୍ୱାଭିମାନ ଯେମିତି ଅଛି ସେ ସେମିତି ଲଢ଼ିବ।
ମାନେ କେଉଁ ପରିବାରରୁ, ଚାଷୀ ପରିବାରରୁ ଆସିଛନ୍ତି ନା କେଉଁ ପରିବାର?
ଆପଣ ଆଦିବାସୀ କହିଲେ ତ ଆମର ମାନେ ଚାଷ ବି କରିବା ଆମର କାମ, ଆଉ ବଣ ଜଙ୍ଗଲରେ ରହିବା, ମାନେ ବଣ ଜଙ୍ଗଲରୁ ଯାହା ଆମେ କଲେକ୍ସନ୍ କରି ଯାହା ଖାଉ। କାହିଁକିନା ଯଦି ସତରେ ବି ଦେଖିବେ, ଆଜି ମୋ ଅଞ୍ଚଳରେ ରାସ୍ତାଟି ହେଇଯାଇଛି, ଇଲେକ୍ଟ୍ରି ଆଜି ବି ନାହିଁ ସେଠି ମୋ ଅଞ୍ଚଳରେ। ଆଉ ଯଦି ଆପଣ ଟ୍ରିଟମେଣ୍ଟ ପାଇଁ ଯିବାକୁ ଚାହିଁବେ, 25 କିଲୋମିଟର ନଗଲେ ଆପଣ ଟ୍ରିଟମେଣ୍ଟ ହେଇପାରିବେନି। ଏଇଟା ହେଉଛି ମୋ ଗାଁର କଥା।
ତା ବାଦ ବି ଆପଣ ରାଜନୀତିକୁ ମନ କରିଥିଲେ?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ମୁଁ ସେଇ ପରିସ୍ଥିତିଟା ଦେଖିଛି, ଆଉ ସେଇ ପରିସ୍ଥିତିରେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ରାଜନୀତି ହେଉଛି ଗୋଟେ ପ୍ଲାଟଫର୍ମ। କାହିଁକିନା ମୁଁ ଯଦି ଚାକିରିଟେ କରିଥାନ୍ତି, ମୁଁ ମୋ ଦରମାରୁ କାଟିକି କେତେ କ'ଣ କରିପାରିଥାନ୍ତି। ସେଥିପାଇଁ ମୁଁ ତ ରାଜନୀତି, ଯେଉଁ କହନ୍ତିନି କି ବାପାଙ୍କର କଥା ଶୁଣିଲିନି ବୋଲି ବୋଧେ ଆଜି ମୁଁ ଦଣ୍ଡ ପାଉଛି କି କ'ଣ। ବାପା ଯଦି କହିଥାନ୍ତେ ଚାକିରି କର, ଘରେ ରହ, ଆରାମସେ ରହ, ସେ କଥା ଶୁଣିଥିଲେ ମୁଁ ଆସିଥାନ୍ତି। କିନ୍ତୁ ଗାଁରେ ସେ ଯେଉଁ ପରିସ୍ଥିତି ମୁଁ ଦେଖିଛି, ଲୋକ ଆଜି ବି ସେଠି ଟ୍ୟୁବୱେଲ୍ ନାହିଁ, ଲୋକ ଚୁଆରୁ ପାଣି କାଢ଼ିକି ପିଉଛନ୍ତି, ଏଇଟା ଅଛି। ସେଇଗୁଡ଼ା ଦେଖିଲା ପରେ ମୋ ମନରେ ଆସିଥିଲା ଯେ ନାଇଁ, ମୁଁ ରାଜନୀତି କରିବି ଆଉ ଲୋକଙ୍କ ପାଇଁ କିଛି କରିବି।
କିଏ ବାଣୀବିହାର ୟୁନିଭର୍ସିଟିରେ ବି ଆପଣ ପଢ଼ୁଥିଲେ ଆଉ ସେ ଦିନରୁ ବି ରାଜନୀତି କରୁଥିଲେ, କିନ୍ତୁ କଲେଜ ରାଜନୀତି ଆଉ ଇଏ ରାଜନୀତି ଭିତରେ ବହୁତ ଫରକ ଆସେ।
ନିଶ୍ଚୟ, କାହିଁକିନା ଆପଣ ମୁଁ ଯେତେବେଳେ ବାଣୀବିହାର ଲରେ ମୁଁ ଥିଲି, 3 ଥର ମୁଁ ଜିତିଥିଲି। ଯଦି ମୋର ସେତିକି ସାଙ୍ଗସାଥିର ସହଯୋଗ ନଥାନ୍ତା, 3 ଥର ଜିତିବା କ'ଣ ସହଜ? ସେଇମାନଙ୍କର ଆଜି ବି ମୋର ସେମାନଙ୍କ ସହିତ ସମ୍ପର୍କ ଅଛି। ଯେଉଁ ସାହାଯ୍ୟ ସହଯୋଗ ସେମାନେ କରିଛନ୍ତି, ମୋତେ ସେମାନେ ସେଇଠୁ ହିଁ ନେତା ହେବା ଶିଖେଇଛନ୍ତି।
ଗୋଟେ ଜିନିଷ ହେଉଛି କଲେଜ ସାଙ୍ଗ ଆଉ ତାପରେ ଉତ୍କଳ ୟୁନିଭର୍ସିଟି ଗୋଟେ ଏମିତି ଯେଉଁଠିକି ଏଇ ରାଜନୀତି ହଉ ବା ଯେଉଁ କ୍ଷେତ୍ର ହଉ, ସବୁବେଳେ ସାଙ୍ଗମାନଙ୍କର ଗୋଟେ ବଡ଼ ହାତ ରହିଛି, ବଡ଼ ସପୋର୍ଟ ରହିଛି। ତେଣୁକରି ବର୍ତ୍ତମାନ ଆପଣଙ୍କର ଏ ଅସୁବିଧାରେ ସେ ସାଙ୍ଗମାନଙ୍କର ବି ସପୋର୍ଟ ଆସିବ?
ନିଶ୍ଚିତ ଭାବରେ। ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ତାମାନେ କ'ଣ କଲେଜ ପଢ଼ା ସରିଲେ ସେ ସାଙ୍ଗମାନେ ପଳେଇବେ କି? ଆଜି ପର୍ଯ୍ୟନ୍ତ ମୋର ସେଇ ସାଙ୍ଗମାନେ ଅଛନ୍ତି। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମର ଗେଟ୍ ଟୁଗେଦର ହୁଏ। ଆଉ ସେ ଆଜି ଯଦି ମୁଁ ଯେତିକି ବାଟ ଆଗେଇଛି, ମୋର ସେଥିରେ ବି ମୋର ସାଙ୍ଗମାନଙ୍କର ଭୂମିକା ବହୁତ।
ଆଗକୁ ଯେଉଁ ପଦକ୍ଷେପ ନେବେ ସେଥିରେ ବି ସାଙ୍ଗମାନଙ୍କ ସାଥ ରହିବ?
ନିଶ୍ଚିତ ଭାବରେ।
ମୁଁ ଯେତେବେଳେ ଯେଉଁ ନିଷ୍ପତ୍ତି ନେବି, ଆମେ ସାଙ୍ଗସାଥିରେ ଆମେ ବସିକି ନିଷ୍ପତ୍ତି ନେଉ, ଆଉ ସେଇଟା ସମସ୍ତେ ମିଶିକି ନିଷ୍ପତ୍ତି ନେଉ କେଉଁଟା ଭଲ ହେବ, ଆମେ ସେଇଟା କରିବା। ହେଇପାରେ ସେଇଟା ଆଗାମୀ ଦିନେ ଆମେ ପୁଣି ଯଦି ଦରକାର ହୁଏ ଆଉଥରେ ଡାକିବୁ ଆପଣଙ୍କୁ।
ମୋହନବାବୁ, ଗୋଟେ କଥା ହେଉଛି କି ଏଇ ଯେଉଁ ରାଜନୀତି ପାଇଁ, ରାଜନୀତିକୁ ଆସିବାକୁ ହଉ ବା ରାଜନୀତିକୁ ଭଲ ପାଇବା ପାଇଁ ହଉ, ଆ ପାଇଁ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ପାଇଛି ଲୋକମାନଙ୍କର ଭଲ ପାଇବା, ଆଉ ହରେଇଛି ବୋଲି କହିଲେ ଆମେ ପରିବାରରୁ ସମୟ କାଟିକି ରାଜନୀତି ପାଇଁ ସମୟ ଦେଉ। ପରିବାରକୁ ଯେଉଁ 100% ସମୟ ଦେବା ଜାଗାରେ ଆମେ 50% ଦେଇଛୁ, ସେଇଟା ହେଲା କଷ୍ଟ। କିନ୍ତୁ ଆମେ ଯେଉଁ 50% ପରିବାରକୁ ଯେଉଁ ହେଇଛୁ, କିନ୍ତୁ ଆଜି ଯେତେବେଳେ ଆପଣଙ୍କର ଅସୁବିଧା ସମୟ ଆସୁଛି, ଆପଣ ସେ ପରିବାର ହିଁ ଆପଣଙ୍କ ସାଥିରେ ରହୁଛି, ଆଉ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସେମାନେ ବି ରହୁଛନ୍ତି। ଏମିତି ନୁହଁ ଯେ ଆମେ ରାଜନୀତି କରୁଛେ ବୋଲି ତ ସମୟ ତ ଦେବାକୁ ପଡ଼ିବ। ଆଉ ସେମିତି ଆପଣ ଲାଭ କ୍ଷତିର ହିସାବ ଏଥିରେ ରଖିବା ଉଚିତ ନୁହଁ।
ପରିବାର ଭିତରେ ଯେଉଁ ସମୟଟା ପରିବାରକୁ କଥା କହୁଥିଲେ, ପିଲାମାନଙ୍କୁ ଟାଇମ୍ ଦେଇପାରନ୍ତି?
ନାଇଁ, ମୁଁ ଆପଣଙ୍କର ମୁଁ ଭେରି, ଆପଣ ଯଦି ମୋ ଅଞ୍ଚଳରେ ପଚାରିବେ, ମୁଁ ଯେଉଁଠି ରହେ, ମୁଁ ପୁଅକୁ ସନ୍ଧ୍ୟାବେଳେ ପାର୍କ ନେଇକି ଯାଏ, ହେଲା, କାହିଁକିନା ମୁଁ ଗୋଟେ ହାଇ ପ୍ରୋଫାଇଲ୍ ନେତା ନୁହଁ ଯେ ମୁଁ ଗଲେ ମୋତେ ଲୋକ ସାଙ୍ଗେ ସାଙ୍ଗେ ଚିହ୍ନି ପକେଇବେ। ମୁଁ ଗୋଟେ କମନ୍ ମ୍ୟାନ୍। ତାକୁ ନେଇଯାଏ, ମୁଁ ଝିଅକୁ ଟ୍ୟୁସନ୍ ଗାଡ଼ିରେ ନେଇକି ଯାଏ। ଦରକାର ପଡ଼ିଲେ ଯେଉଁଦିନ ବେଳେବେଳେ ଝିଅ ଦିନ ମନ କରିବ, ମୁଁ ତାକୁ ଗାଡ଼ିରେ ସ୍କୁଲ ବି ନେଇକି ଯାଏ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, କିଛି ନାହିଁ, ମୁଁ ହାଟକୁ ପରିବା ନିଜେ କିଣିବାକୁ ଯାଏ। ତେଣୁ ଆମେ ଗୋଟେ ସାଧାରଣ ମଣିଷ।
ଫିର୍ ବି ଗୋଟେ କ୍ୟାରିୟର ଗୋଲ୍ଡ ମେଡାଲିଷ୍ଟ, ତା ଭିତରେ ଅନେକ ଚାକିରି କରିଛନ୍ତି, ଅନେକ କିଛି ବି ମିଳିଥିବ। ବାଣୀବିହାର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ବହୁତ କିଛି ବି ଆସିଥିବ, ବହୁତ ଭଲ ଭଲ ଚାକିରି ବି ଆସିଥିବ।
ଦେଖନ୍ତୁ, ମୁଁ ହେଉଛି LLM first class. ସେଥିରେ ମ୍ୟାକ୍ସିମମ୍ ଆମର ସାଙ୍ଗମାନେ ଯେଉଁ ଅଛନ୍ତି, ସେମାନେ ସବୁ ପ୍ରାୟ ଜୁଡ଼ିସିଆଲ ଲାଇନ୍ରେ ଯାଆନ୍ତି, ପ୍ରାୟ ସବୁ ମାଜିଷ୍ଟ୍ରେଟ୍, ଲ ଅଫିସର ଏସବୁ ହେଇଯାଆନ୍ତି। ତେଣୁକରି ମୁଁ ଯଦି ଏ ପେଶାଟିକୁ ନ, ରାଜନୀତିଟାକୁ ଗ୍ରହଣ ନ କରିଥାନ୍ତି, ହୁଏତ ମୁଁ ଆଜି କେଉଁଠି ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେଇ ପଡ଼ିଥାନ୍ତି, ଆଉ ଆଜି ମୁଁ ସାମ୍ବାଦିକ ସମ୍ମିଳନୀ କରିନଥାନ୍ତି। ହଁ, ମାନେ ଶୁଣନ୍ତୁ, ଆମେ ରାଜନୀତି କଲା ପରେ ପ୍ରିପାରେସନ୍, ମୋର ସବୁଠୁ ବେଶୀ ଦୁଃଖ ହୁଏ, ମୁଁ ଥରେ ରେଲୱେର ଚିଫ୍ ଲ ଅଫିସର ପାଇଥିଲି, କିନ୍ତୁ ସେଠି କ'ଣ ହେଲା କି ଆପଣଙ୍କର ଫାଇନାଲ୍ ଇଣ୍ଟରଭ୍ୟୁ ବେଳେ ସେଠି ବି ସେଇ ବ୍ୟବସ୍ଥା, ଆମର ତ ସବୁବେଳେ ଲଢ଼େଇ ବ୍ୟବସ୍ଥା ବିରୁଦ୍ଧରେ। ଆପଣ ଯେଉଁମାନେ ବୋର୍ଡ଼ରେ ରହିଲେ, ସେ ଦେଖିଲେ ଯେ ତାଙ୍କ ଏରିଆର ପିଲା ପାଆନ୍ତୁ, ସେଠି ମଧ୍ୟ ଆମେ କଟିଲୁ।
ରାଜନୀତି କ'ଣ ଗୋଟେ ନିଶା?
ନାଇଁ, ନିଶା ନୁହଁ। ଆପଣଙ୍କର ଶୁଣନ୍ତୁ, ସବୁ ଜିନିଷ ନିଶା ପେସା ମିଶାମିଶି। ଆପଣ ଗୋଟେ କାମ କରିବାର ତରିକା, ଯେଉଁ ଆପଣ ସାମ୍ବାଦିକତା କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଥାଇପାରେ, ସେଥିପାଇଁ ଆପଣ କରୁଛନ୍ତି, ସାଟିସ୍ଫ୍ୟାକ୍ସନ୍। ତେଣୁକି ଆମକୁ କ'ଣ ହୁଏ କି ଲୋକମାନଙ୍କ ପାଇଁ କିଛି କଲେ ଆମକୁ ଭଲ ଲାଗେ, ସେଇଥିପାଇଁ ଆମେ ରାଜନୀତି କରୁଛୁ।
ଆଉ ଗୋଟେ କଥା ହେଉଛି କି ଶୁଣିବାକୁ ପାଇଲୁ କି ଅନେକ ଚାକିରି ମଧ୍ୟ ଆପଣ ଛାଡ଼ି ଦେଇଛନ୍ତି ଖାସ କରିକି ରାଜନୀତି କରିବା ପାଇଁ, କାହିଁକି? କୋଉ କୋଉ ଚାକିରି ଛାଡ଼ିଛନ୍ତି, ଖାଲି ସେଇ ତାଲିକା ଗୋଟେ ଶୁଣିବାକୁ ଚାହୁଁଛୁ।
ସେ ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ଥିଲି, ତାଙ୍କର HR manager. ସେଠୁ ମୁଁ ଯେତେବେଳେ ଜିଲ୍ଲା ପରିଷଦ ପାଇଁ ଠିଆ ହେଲି, ଜିଲ୍ଲା ପରିଷଦ ଠିଆ ହେଲା ବେଳକୁ ସେ ଚାକିରି, କାହିଁକିନା ଚାକିରି ରହିକି ତ ଆପଣ ଲଢ଼ି ପାରିବେନି ନା, ସେ ଚାକିରି ଛାଡ଼ିଲି। ଆଉ ତାପରେ ମଝିରେ ଆପଣଙ୍କର ଓଏସ୍ର ବି ଫାଇନାଲ୍ ଷ୍ଟେଜ୍ରୁ ମୁଁ କଟିଛି, ଜୁଡ଼ିସିଆଲର ବି ମୁଁ ମେନ୍ରୁ କଟିଛି। ଏସବୁ କାହିଁ ହୁଏ କି ଆପଣ ଗୋଟେ ଚାକିରି କରିବେ ମାନେ ତା ପାଇଁ ଗୋଟେ ପ୍ରିପାରେସନ୍ ଆପଣ 100% ଦେବାକୁ ପଡ଼ିବ। ଆଉ ଗୋଟେ ପାଦ ଆପଣ ପଢ଼ିବେ, ଆଉ ଗୋଟେ ପାଦ ସିଆଡ଼େ ଲୋକଙ୍କ ପାଇଁ କାମ କରିବେ, ସେଥିରେ ଭାରି କଷ୍ଟ। ଯଦି ମୁଁ ରାଜନୀତି କରିନଥାନ୍ତି, ନିଶ୍ଚିତ ଭାବରେ ମୁଁ ଆଜି ଗୋଟେ ଭଲ ଚାକିରି ନିଶ୍ଚୟ କରିଥାନ୍ତି। ଆଉ ଯେଉଁ ମୁଁ କହିଲିନି ଆପଣ କଲେଜରେ ଥିଲି, ଏମିତି ଯେଉଁଗୁଡ଼ାକି ଚାକିରି କରିକି ମଧ୍ୟ ସେ କିଛି ଲାଭ ନାହିଁ, ସେମିତି ଚାକିରି।
ସ୍ତ୍ରୀଙ୍କର ସପୋର୍ଟ କେତେ ମାତ୍ରାରେ?
ନାଇଁ, ତାଙ୍କରି ସପୋର୍ଟ ପାଇଁ ତ ମୁଁ ଆଜି ଏତେ ବାଟ ଆସିଛି 100%। ଯଦି ସେ ସେତିକି ସପୋର୍ଟ କରିନଥାନ୍ତେ, କାହିଁକିନା ଇଲେକ୍ସନ୍ ବେଳେ ଦରକାର ଯେତେବେଳେ ହେଇଛି, ପଇସା ଦରକାର ହେଇଛି, ସେ ତାର ଗହଣା ବନ୍ଧା ପକେଇକି ବି ମୋତେ ସେ ପଇସା ଦେଇଛି। ଏଇଟା ହେଉଛି ସତ୍ୟ।
ଆଉ ବର୍ତ୍ତମାନ ଆଜି ଟିକେଟ୍ କଟିଯାଉଛି, ସେଇ ଜିନିଷଟା ଅଧିକ ବାଧିଛି?
ନିଶ୍ଚିତ ଭାବରେ ବାଧିବନି କେମିତି? କାହିଁକିନା ଆମେ ଗୋଟେ 5 ବର୍ଷର ପରିଶ୍ରମ, ଯେମିତି ଚାଷୀ ଯେତେବେଳେ ଗୋଟେ ଚାଷ କାମ କରେ, ସେ ଯେତେବେଳେ ଅମଳ ହୁଏ, ସେ ଚାହିଁଥାଏ ଭଲ ଅମଳ ହଉ ବୋଲି। ସେ ବର୍ଷ ଯଦି ସେ ସମୟରେ ବର୍ଷା ହେଇଗଲା, ଝଡ଼ି ହେଇଗଲା, ପୁଣି ସେ ଆଉ ବର୍ଷେ ପରିଶ୍ରମ କରିବ ନା। କିନ୍ତୁ ଆମର ସେଭଳିଆ 5 ବର୍ଷ ଆମର ପୁଣି ଫେରିଗଲା ଆମର, ପୁଣି ଆମେ 5 ବର୍ଷ ପରିଶ୍ରମ କରିବୁ, ପୁଣି 5 ବର୍ଷ ପରେ ଇଲେକ୍ସନ୍ ହେବ, ପୁଣି ଆମେ ଲଢ଼ିବୁ କି ନ ଲଢ଼ିବୁ କି ଠିଆ ହେବୁ, କ'ଣ ହେବ, ପୁଣି ଯାହାହେଲେ ତ 5 ବର୍ଷ।
ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲେ ମୋହନ କୁମାର ହେମ୍ବ୍ରମ, ଯିଏକି ବର୍ତ୍ତମାନ କଂଗ୍ରେସରୁ କେଉଁଝର ଜିଲ୍ଲା ପାଇଁ, ଖାସ୍ ସଂସଦ କେଉଁଝରର ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ ତାଙ୍କ ନାଁ ଡିକ୍ଲେୟାର କରାହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଟିକେଟ୍ ପୁଣି କଟିଯାଇଥିଲା ଆଉ ବିନୋଦ ବାବୁଙ୍କୁ ଟିକେଟ୍ ଦିଆଯାଇଛି। ତ ସେଠି କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ରହିଛି ଆଉ ତାକୁ ନେଇକି ବର୍ତ୍ତମାନ ସେ କଂଗ୍ରେସ ଦଳ ଛାଡ଼ିଛନ୍ତି। ଆଉ ଆଗକୁ ଦରକାର ପଡ଼ିଲେ 48 ଘଣ୍ଟାରେ କଂଗ୍ରେସ ବିରୋଧରେ ମଧ୍ୟ ସେ କେସ୍ ବି ଦେଇପାରନ୍ତି। ତେବେ ଦେଖାଯାଉ ଆଗକୁ, ଯେହେତୁ 2024 ନିର୍ବାଚନ ରହିଛି, ଅଲରେଡ଼ି ସିଏ ପ୍ରଚାର ମଇଦାନକୁ ବି ଓହ୍ଲେଇଛନ୍ତି, ତେଣୁ କରିକି କଂଗ୍ରେସ ନହେଲେ ଅନ୍ୟ କୌଣସି ଦଳ ବାଛିବେ ନା ନିଜେ ସ୍ୱାଧୀନ ଭାବରେ ଛିଡ଼ା ହେବେ, ସେଭଳି ଭାବରେ କିଛି ନିଷ୍ପତ୍ତି ଆସୁଛି କି ନାହିଁ ତା ସେ ସମୟକୁ ହିଁ କେବଳ ଅପେକ୍ଷା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।